ବିଏନ୍ ମିଡିଆର ପୁଣି ଏକ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କେମିତି ସହଜ ପ୍ରଣାଳୀରେ କରାଯାଇପାରିବ, ସେ ବିଷୟରେ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5କୁ ସମହର ଭଗ୍ନାଂଶରେ ପରିଣତ କର। ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ଏହି ଭଗ୍ନାଂଶରେ ଆମେ ଜାଣିଛୁ, ଏଇ ଯୋଉ ଚାରିଟି ଭଗ୍ନାଂଶରେ ଲବ ହେଉଛି 1 ଏବଂ ହର ହେଉଛି, ଏଇ ଚାରିଟି ଭଗ୍ନାଂଶର ହର ହେଉଛି 2, 3, 4 ଏବଂ 5। ତେବେ ଯେହେତୁ ପ୍ରଶ୍ନ କଣ କହିଛି, ସମହର ଭଗ୍ନାଂଶରେ ପରିଣତ କର, ସେଥିପାଇଁ ଆମେ କଣ କରିବା? ଏଇ ହର ମାନଙ୍କର ଲସାଗୁ ବାହାର କରିବା। ହର ହେଉଛି 2, 3, 4, 5। ଏଇ ଯୋଉ ଚାରୋଟି ସଂଖ୍ୟା ଅଛି, ସେଇ ଚାରୋଟି ସଂଖ୍ୟାର ଅର୍ଥାତ୍ ହର ମାନଙ୍କର ଲସାଗୁ ଆମେ ବାହାର କରିବା। ଦେଖିବା କେତେରେ ଯିବ। ପ୍ରଥମେ ଆମେ 2ରେ ନେବା। 2 ଏକେ 2 ଏବଂ 2 କ ପଣକିଆରେ 3 ନାହିଁ, ସେଥିପାଇଁ ଆମେ 3କୁ ଓହ୍ଲେଇବା। ତାପରେ ଦେଖିବା 2 ଦୁଣେ 4, 2 ଦୁଣେ 4, 2 କ ପଣକିଆରେ 5 ନାହିଁ, ସେଥିପାଇଁ ଆମେ 5କୁ ଓହ୍ଲେଇ ଦେବା। ବର୍ତ୍ତମାନ କେତେରେ ଯିବ? ଫେର ଆଉ 2ରେ ନେବା, 1କୁ ଆମେ ଓହ୍ଲେଇ ଦେବା, ତାପରେ 3କୁ ମଧ୍ୟ ଓହ୍ଲେଇ ଦେବା। 2 ଏକେ 2, ତାପରେ 5କୁ ଓହ୍ଲେଇବା। ବର୍ତ୍ତମାନ କେତେରେ ଯିବ? 3 ନେବା ଆମେ, 1କୁ ଓହ୍ଲେଇ ଦେବା। 3 ଏକେ 3, 1କୁ ଓହ୍ଲେଇବା, ତାପରେ 5କୁ ମଧ୍ୟ ଓହ୍ଲେଇବା। ବର୍ତ୍ତମାନ କେତେରେ ଯିବ? 5 ନେବା ଆମେ, 1କୁ ଓହ୍ଲେଇଲୁ, 1କୁ ଓହ୍ଲେଇଲୁ, 1କୁ ଆମେ ଓହ୍ଲେଇ ଦେଲୁ। 5 ଏକେ 5। ଲସାଗୁ ବାହାର କରିବା ସମୟରେ ଏ ଯୋଉ ତଳରେ ଯୋଉ ସଂଖ୍ୟା ଗୁଡ଼ିକ 1 ଯଦି ବାହାରିଲା, ସେଇ ପର୍ଯ୍ୟନ୍ତ ଆମେ ରହିଯିବା। ହେଲେ ଦେଖିବା ଲସାଗୁ। ଲସାଗୁ ହବ 60। ଲସାଗୁ ହଉଛି 60। ବର୍ତ୍ତମାନ ଆମେ କଣ କରିବା? ଏଇ ଯୋଉ ସବୁ ଭଗ୍ନାଂଶ ଅଛି, ସବୁ ଭଗ୍ନାଂଶର ହରକୁ ଆମେ 60 କରିବାକୁ ପଡିବ। ଦେଖିବା ପ୍ରଥମେ 1 ବିଭକ୍ତ 2। ଏହି 1 ବିଭକ୍ତ 2ରେ ଏଇ ଯୋଉ ହର ଅଛି 2, 2କୁ କେତେରେ ଗୁଣନ କଲେ 60 ହେବ ଆମେ ଜାଣିନୁ। ସେଥିପାଇଁ ଆମେ କଣ କରିବା? 60 ହରଣ 2 କରିବା। 60 ହରଣ 2 ହେଲେ କେତେ ହେଲା? 30। 30 ଦୁଣେ 60, ଅର୍ଥାତ୍ 2ରେ 30 ଗୁଣନ କଲେ 60 ହେବ। 30 ଗୁଣନ କରିବା। ତେବେ ଲବରେ ମଧ୍ୟ ଆମେ 30 ଗୁଣନ କରିବାକୁ ପଡିବ। କେତେ ହେଲା? 1 ଗୁଣନ 30, ଅର୍ଥାତ୍ 30 ଏକେ 30, ତାପରେ 30 ଦୁଣେ 60 ହେଇଗଲା। 1 ବିଭକ୍ତ 2କୁ ଆମେ 60 କଲୁ ହରକୁ। ସେମିତି 1 ବିଭକ୍ତ 3କୁ ଦେଖିବା। ଏହି ଯୋଉ 3 ଅଛି ହର, ହର 3ରେ କେତେ ଗୁଣନ କଲେ 60 ହେବ ଆମେ ଜାଣିନୁ। ସେଥିପାଇଁ ଆମେ କଣ କରିବା? ଏଇ ଯୋଉ ଲସାଗୁକୁ ଆମେ 3 ଦ୍ଵାରା ଭାଗ କରିବା, ଅର୍ଥାତ୍ 60 ହରଣ 3 କେତେ ହେବ? 20। 20 ତିରି 60, ଅର୍ଥାତ୍ 20 ଗୁଣନ କଲେ 60 ହେବ। 20, ତାପରେ 1 ଗୁଣନ 20, 20 ଏକେ 20 ବିଭକ୍ତ 20 ତିରି 60 ହେଇଗଲା 1 ବିଭକ୍ତ 3।
ସେମିତି 1 ବିଭକ୍ତ 4 ଦେଖିବା। ଏଇ ଯୋଉ ହର ଅଛି 4, 4ରେ କେତେ ଗୁଣନ କଲେ 60 ହେବ ଆମେ ଜାଣିନୁ। ହେଲେ କେମିତି କରିବା? ଯୋଉ ଲସାଗୁ ଅଛି 60, ଏଇ 60କୁ 4 ଦ୍ଵାରା ଆମେ ଭାଗ କରିବା। 60 ହରଣ 4 ହେଲେ କେତେ ବାହାରିବ? 15। 15 ଚଉ 60, ଅର୍ଥାତ୍ ଆମେ 15 ଗୁଣନ କରିବା ଉଭୟ ହର ଏବଂ ଲବରେ। 15, 1 ଗୁଣନ 15 ହେଇଗଲା। 15 ଏକେ 15, ତାପରେ 15 ଚଉ 60। ବର୍ତ୍ତମାନ ଦେଖିବା 1 ବିଭକ୍ତ 5। ଯେଉଁ 1 ବିଭକ୍ତ 5ରେ ହର ହେଉଛି 5, ସେଇ 5ରେ କେତେ ଗୁଣନ କଲେ 60 ହେବ ଆମେ ଜାଣିନୁ। ସେଥିପାଇଁ ଆମେ କଣ କରିବା? 60 ହରଣ 5 ସମାନ କେତେ? 12। 12 ଗୁଣନ କରିବାକୁ ପଡିବ। 12, ତାପରେ 1 ଗୁଣନ 12, ଲବରେ ମଧ୍ୟ ଆମେ ଗୁଣନ କରିବା। 12 ଏକେ 12, ତାପରେ 12 ପଞ୍ଚା ହେଉଛି 60 ହେଇଗଲା। ସବୁ ଭଗ୍ନାଂଶର ହର ସମାନ ହେଇଗଲା। ହେଲେ ଭଗ୍ନାଂଶ ଗୁଡ଼ିକ କେତେ ବାହାରିଲା? 30 ବିଭକ୍ତ 60, ତାପରେ ବାହାରିଲା 20 ବିଭକ୍ତ 60, ତାପରେ 15 ବିଭକ୍ତ 60, ତାପରେ 12 ବିଭକ୍ତ 60। ଦେଖନ୍ତୁ, ସମହର ବିଶିଷ୍ଟ ଭଗ୍ନାଂଶରେ ଆମେ ପରିଣତ କଲୁ। ସବୁ ଭଗ୍ନାଂଶର ହର ସମାନ ହୋଇଗଲା 60। ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଆଜିର ଦ୍ୱିତୀୟ ପ୍ରଶ୍ନ ହେଉଛି, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10 ଓ 12 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ଆମେ କେମିତି କଲେ ଜାଣିପାରିବା? ଏଇ ଯୋଉ ଦିଆଯାଇଛି 8, 10 ଏବଂ 12, ଏହି ଯୋଉ ତିନୋଟି ସଂଖ୍ୟାର ଆମେ ଲସାଗୁ ବାହାର କରିବା। ଦେଖିବା, ଲସାଗୁ ବାହାର କରିବା। 8, 10 ଏବଂ 12, ଏଇ ଯୋଉ ତିନୋଟି ସଂଖ୍ୟା ଦେଇଛି, ଏହି ତିନୋଟି ସଂଖ୍ୟାର ଲସାଗୁ ପ୍ରଥମେ ଆମେ ବାହାର କରିବା। କେତେରେ ଯିବ? 2 ନେବା ଆମେ। 2 ଚଉ 8, 2 ଚଉ 8, 2 ପଞ୍ଚା, 2 ପଞ୍ଚା 10, 2 ଶୋକ 12। ବର୍ତ୍ତମାନ ଆମେ କେତେରେ ନେବା? ଫେର ଆଉ 2ରେ ନେବା। 2 ଦୁଣେ 4, 2 କ ପଣକିଆରେ 5 ନାହିଁ, ସେଥିପାଇଁ ଆମେ 5କୁ ଓହ୍ଲେଇ ଦେବା। ଦେଖିବା, 2 ତିରି 6, 2 ତିରି 6। ବର୍ତ୍ତମାନ ଆମେ କେତେରେ ନେବା? ଫେର ଆଉ 2ରେ ନେବା। 2 ଏକେ 2, 5 ନାହିଁ, 2 କ ପଣକିଆରେ 5କୁ ଆମେ ଓହ୍ଲେଇ ଦେବା। ତାପରେ 3, 3 ମଧ୍ୟ 2 କ ପଣକିଆରେ ନାହିଁ, ସେଥିପାଇଁ 3କୁ ଓହ୍ଲେଇ ଦେବା। ଫେର ଆମେ ବର୍ତ୍ତମାନ 3ରେ ନେବା, 1କୁ ଓହ୍ଲେଇବା, 5କୁ ଓହ୍ଲେଇ ଦେବା, 3 ଏକେ 3। ବର୍ତ୍ତମାନ ଆମେ କଣ କରିବା? 5ରେ ନେବା, 1କୁ ଓହ୍ଲେଇଲୁ, 5 ଏକେ 5, ତାପରେ 1କୁ 1। ହେଲେ ସବୁ କ୍ଷେତ୍ରରେ ଅର୍ଥାତ୍ ଏଇ ତିନୋଟି ସଂଖ୍ୟାର ତଳେ 1 1 ବାହାରିଲା, ସେଥିପାଇଁ ଆଉ ଆଗକୁ ଯିବ ନାହିଁ। ହେଲେ ଲସାଗୁ ହବ ଲସାଗୁ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1 ଗୁଣନ 1। ଲସାଗୁ କେମିତି କଲେ ବାହାରିବ? 2 ଏବଂ ଏହି 2, 2 3 5 1 1 1, ଏହି ସବୁ ସଂଖ୍ୟା ଗୁଡ଼ିକୁ ଆମେ ଗୁଣନ କଲେ ଲସାଗୁ ବାହାରିବ। ଗୁଣିବା, 2 ଦୁଣେ 4, 4 ଦୁଣେ 8, 8 ତିରି 24, 24 ପଞ୍ଚା ହେଉଛି 120, 120 ଏକେ 120, ଏକେ 120, ଏକେ 120।
ସଂଖ୍ୟାଟି ହେବ 120। ଅର୍ଥାତ୍ ଏହି 120 ସଂଖ୍ୟାକୁ 8, 10 ଓ 12 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବ ନାହିଁ। ଏ ଥିଲା ଆଜିର ଦ୍ୱିତୀୟ ପ୍ରଶ୍ନ। ଆଜି ଆମେ ଦୁଇଟି ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବାହାର କଲୁ। ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ତୁମମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।